ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ ସମସ୍ତେ। ତ ଏଇଟା କାଲି ବୁଧବାର ଦିନରଟା, ଆଉ ଏଇଟା ଆଜିକା ମୁଇଁ ଭଏସ୍ ଦଉଛେଁ ବୋଲେ ଆଜିକା ଗୁରୁବାର। ଆଉ ଆଜିରଟା ଫେର୍ ନେକ୍ସଟ କାଲ୍ ଦେମି, ନହେଲେ ସନ୍ଧ୍ୟାକେ ଦେମି, ଯେତେବେଲେ ହେଲେ ଦେମି ଆଜିର ଭିଡ଼ିଓଟା। ଆଉ ଏଇଟା କାଲିର ଥିଲା କାମ। ମୁଇଁ ଗାଧେଇ ସାରିଲି ଆଉ ଏଇଟା ମାନେ ସବୁ କରି ବସଲି ଯେ ପୁରା 2 ବଜିଗଲା ମୋତେ କାମ ଧାମ କରୁନ୍ କରୁନ୍ ସବୁ। ଏଇଟା ଝୁଣ୍ଟି ଦେଲି ପୂଜା ଟିକେ କରି କରି, ଆଉ ଝୁଣ୍ଟିକେ କାଟି ଆଣିଲି ଭିତରୁ ବାହାର ତକ୍, ମାନେ ହଲ୍ ତକ୍, ମହାପ୍ରଭୁ ଘରନୁ ପୁରା ହଲ୍ ତକ୍। ତାର୍ ପରେ ଏଇଟା ସବୁ ଘିନି ଆଣି ଦେଇଛନ୍। ଆଉ ମୂଲାମୂଲି ଚଘାବାର୍ ଲାଗି ରଖିଛେଁ ଏଇଟା ଦୁଇ ଗଛ। ଆଉ ଫଲ୍ ମୂଲ୍ ନା ସବୁ ମିଲୁଛେ, 10 ପ୍ରକାର 15 ପ୍ରକାର, ପୁରା 10 ପ୍ରକାର ତ ଜରୁରୀ ଫଲ୍ ମୂଲ୍ ଚଘାବାର୍ ଲକ୍ଷ୍ମୀଙ୍କୁ, ଯେନ୍ତା ମାଣବସା ଗୁରୁବାରରେ ତ ସମସ୍ତେ ଜାନିଥିବେ। ତ ହଟଲିରେ ନା ସବୁ କିଛି ମିଲୁଛେ, ପୁରା 10 ପ୍ରକାର ସେଉ, ଅମୃତମଡ଼ା ପୁରା ପିସ୍ ପିସ୍ କରି କାଟି କାଟି କରି, ନଡ଼ିଆ, ଖିର୍ସା, ଦହି ନୁ ନେଇକରି ସବୁ କିଛି 10 ଏନ୍ତା 10-15 ପ୍ରକାର ହେବା। କେତେ ଟଙ୍କା ନଉଛନ୍ ଯେ ଚିପ୍ଟି କିଏ ଜାନି, ଲେକିନ୍ ଆଣିଥିଲେ। ତାରପରେ ଏଇଟା ମଚପାଲି ବେଲେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଏଇଟା ବନାସନ୍, ବରଗଡ଼ ଡିଷ୍ଟ୍ରିକ୍ଟରେ ମୁଇଁ ଜାନିଛେଁ, ଯେନ୍ଟାକି ମାନେ ଖିଣେଇ କହେସନ୍, ଅଧା ଲୋକ୍ ଅଟକେଲ୍ କହେସନ୍। ଆଉ ଆପଣମାନେ କାଣା କହେସନ୍ ଯେ ବତାବ। ଚାଉଳର ଚୁନାରେ ସେଟାକେ ବନେଇଛନ୍। ଆଉ ଏଟା ଚାଉଳକେ ବତୁରେଇ କରି ଛାନି ଦେଇଛେଁ ମୁଇଁ, ତ ପିସାମି ଏଟା ଇହାଦେ। ଆଉ ଏଇଟା ଭାତ ଦାଏଲ୍ ହେଇଥିଲା, କୋବି ଭଜା ହେଇଥିଲା, ଆଉ ଶାଗ ମାନେ ହେଇଥିଲା, ଉଇଲ୍ ଶାଗ୍, ମୂଲା ଶାଗ୍, କାଁ କାଁ ଶାଗ୍ ମାନେ ହେଇଥିଲା କାଲିକା। ତ ଏଟା କାମ ଥିଲା ମୋର୍ ଏତ୍କିରେ କାଲ୍ ବୁଧବାର ଦିନର କାମ। ଆଉ ମଜା ଧୁଆ ସବୁ ତ ପରଦିନ କରିଦେଇଥିଲି ରାତିକେ, ତ କାଲି ମଜା ଧୁଆ ଆଉ କିଛି ନଥାଏ ପୂଜା ସାମାନ। ବେଲେ ଏଇଟା ଚାଉଲକେ ପିସଉଛେଁ ମୁଇଁ, ଚୁନା କରୁଛେଁ। ଆଉ ଚୁନାକେ ସବୁକେ ପିସେଇ କରି ରଖିଦେଇଥିଲି। କାଣା ବନେଇଛୁଁ ଯେ ସେଟା ଦେଖବ ଭିଡ଼ିଓଟା, ମାନେ ନେକ୍ସଟ ଭିଡ଼ିଓରେ ସେଟା ଦେମି ଯେନ୍ଟା ବନେଇଛୁଁ, ଅଟକେଲ୍ କହୁଛେଁ। ଆଉ ଏଇଟା ଚୁନାରେ ବନାସନ୍। ଆଉ ସିଝା ମଡ଼ା ବି କର୍ମି କହୁଥିଲି, ହେଲେ ନା ସିଝା ମଡ଼ା ନାଇଁ କରି। ତ ଏଇଟା ସବୁ ମୁଇଁ ସାରିଲି, ପୁରା 2 କେଜି ଚାଉଲକେ ପିସେଇଛେଁ। ଆଉ ଆମେ ଅର୍ସା କଲେ ବି ନା ଏନ୍ତା ଗ୍ରାଇଣ୍ଡର୍ କରିଦେସୁଁ ଆଉ କରସୁଁ, ହେଇଯାଇସି। ତାର୍ ପରେ ଏଇଟା ଚୁନାକେ ଏନ୍ତା ଗଞ୍ଜଥି ଜାଙ୍କି ଦେଇଥିମି, ଯେନ୍ତାକି ନାଇଁ ଶୁଖିଯିବା ବୋଲି। ଆଉ ଶୁଖିଗଲେ ବି ଭଲ୍ ନାଇଁ ହୁଏ ବୋଲସନ୍, ତ ପୁରା ଜାଙ୍କି କରି ଢାପି ଦେଇଥିମି ଆଉ ମଡ଼େଇ ଦେଇଥିମି। ଆଉ ଏନ୍ତା ପିସେଇ ଦେଲି ଏଟାକେ ଚାଉଲକେ। ତାର୍ ପରେ ଦେଖ ଭିଡ଼ିଓଟା, ହାଇ ଆସିଯାଉଛେ। 3 ବଜୁ ଉଠିଥିଲି ଆଜିକା, 3 2:30 ବଜୁ, ପୁରା 2 ବଜୁ ଆଲାରାମ୍ ଦେଇଥିଲି ମୁଇଁ। ତ ଉଠିଥିଲି 2 ବଜେ, ହେଲେ 2 ବଜୁ ନା ଗାଧେଇ ନା 2 ବଜୁ ନା ଗାଧୁନ୍। ତ ମୁଇଁ 2 ବଜେ ଫେର୍ ଘା ଶୁଇ ପଡ଼ଲି। ଆଉ ଯେନ୍ତା 3 ବାଜବାର୍କେ ବାକି ଥିଲା ଆଉ ଉଠି ପଡ଼ଲି ମୁଇଁ। ଆଉ ଆଜିକା ଗୁରୁବାର ବେଲେ ସେଥିର୍ଲାଗି ମହାପ୍ରଭୁଙ୍କୁ ଗଧା ପଧା, ଫେର୍ ଝୁଣ୍ଟି ବନ୍ଦ, ବାହାରେ ବରୁଣ କୁବେର ପୂଜା କରସନ୍। ସବୁ କିଛି କରୁନ୍ କରୁନ୍ ମତେ ବାଜିଗଲା 7 ବଜିଗଲା। 3 ବଜୁ ରାତିନୁ ଲାଗଲିନ ଯେ ଇହାଦେ ତକ୍ ବି ଏଟା 11 ବଜିଛେ। ତ ଟାଇମ୍ 11 ବଜିଗଲାନ, ହେଲେ ବି କାମର ଉସ୍ତାର ନୁହେଁ ହୁଏ। ଫେର୍ ଭାତ ବସେଇଛେଁ ଇହାଦେ। ଆଉ ଏଟା ଖୁରିଗିନା ପତର୍ ମଜା ଧୁଆ, ଏଟା ମଜା ଧୁଆ ସବୁ। ଏଟା ଭାତ ରଖିଦେଇଛେଁ। ମୋର୍ ହଜବେଣ୍ଡକେ କହିଲି ଭାତ ଖାଇଦିଅ କହିଲି, ତ ସେମାନେ ସନ୍ଧ୍ୟାକେ ଖାଇମି, ଇହାଦେ ନାଇଁ ଖାଏ କହିଲେ। ଏଟା ଖୁରିଗିନା ଯୁଡ଼େ କପଡ଼ା ଲତା ଏନ୍ତା ପାଲ୍ଟି କରି ଗଦେଇ ଦଉଛନ୍, ନା କହନ। ପୁରା କବାର୍ କମ୍ କରି କରି ତିହାର୍ ବାହାରଟେ କରିଛ, ସେଥି ଫେର୍ କବାର୍ କରି କରି ଘାଣ୍ଟି ହେଇକରି ମର। ପୁରା ଗଗେଇ ଗଗେଇ ମାରି ଦଉଛନ୍ ଛୁଆମାନେ। ଆଉ ଏଟା ମୁଇଁ ଝୁଣ୍ଟି ମାନେ କାଟିଛେଁ, ସନ୍ଧ୍ୟାଟା ଦେଇଦେଲି, କାଚି ହେଲି, କପଡ଼ା ଲତା ମାଜି ଧୋଇଦେଲି। ଆଉ ଏଇଟା ଝୁଣ୍ଟି ମୁଇଁ କାଟିଛେଁ, ଦେଖ କେନ୍ତା ଲାଗ୍ବା। ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ। ଆଉ କମେଣ୍ଟ ବକ୍ସରେ ଜରୁର ବତାବ ଭିଡ଼ିଓଟା କେନ୍ତା ଲାଗଲା। ତ।
ଏଇଟା ମୁଇଁ ଝୁଣ୍ଟି ମାନେ ଏନ୍ତା କାଟି ଦେଇଛେଁ ଆଉ ଝୁଣ୍ଟି ଝୁଣ୍ଟା କାଟି ସାରିଲି। ତାର୍ ପରେ ଅଟା ଚକଲି ଟିକେ ବି କଲି, ପାପଡ଼ ଛାଣଲି। ମୋର୍ ହଜବେଣ୍ଡକେ ଭାତ ଖାଇବାର୍କେ ଦେନି, ଭାତ ନାଇଁ ଖାଇତେ ସେମାନେ, ତ ଭାତ ତୁନ୍ ରଖିଦେଇଥିଲି ଢାପି କରିଟା ଆଉ ମୋର୍ କ୍ୱାର୍ଟରରେ ନ ରଖିଦେଇଥିଲି, ଖାଇଦେବେ ଆଉ ଏନୁନ ମାଜିଦେମି କହିକରି। ତାର୍ ପରେ ଏଇଟା ମୁଇଁ ଝୁଣ୍ଟି ମାନେ ଏନ୍ତା ଦେଇଛେଁ। କେନ୍ତା ଲାଗୁଛେ ଝୁଣ୍ଟିଟା? ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ମତେ ବତାବ। ଆଉ ଏନ୍ତା ମୁଇଁ କାଟିଛେଁ ଝୁଣ୍ଟି। ତାର୍ ପରେ ନୁହେଁ ଶୁଖେ ତ ଉଦା ଉଦା ହେଇଯାଇଛେ, ତ ସେଥିର୍ଲାଗି କ୍ଲିଅର୍ ନାଇଁ ଦିଶବାର୍। ଆଉ ଉଦା ହେଇଯାଇଛେ, ଶୁଖିଗଲେ ପୁରା ସୁନ୍ଦର ଦିଶବେ। ଆଉ ଏଇଟା ଏନ୍ତା ଖଟଲିରେ ବି କାଟି ଦେଇଛେଁ, ତାର୍ ପରେ ପିଢ଼ାରେ ବି କାଟି ଦେଇଛେଁ। ପିଢ଼ାରେ ମାନ ବସାମି, ତ ସେଥିର୍ଲାଗି ପିଢ଼ାରେ ବି କାଟି ଦେଇଛେଁ। ଆଉ ରନ୍ଧା ଘରେ ଏଇଟା ସବୁ ମୋର୍ ବେଟି କାଟିଛେ। ଏଇଟା ମୋର୍ ବାଟେ ଝୁଣ୍ଟି। ଛୁଆ ଲୋକ୍, 9 ବର୍ଷର ଛୁଆଟେ ଏନ୍ତା ଝୁଣ୍ଟି କାଟବାଟା ବି ବହୁତ ବଡ଼ କଥାଟିଏ। ଆଉ ମୁଇଁ କେବେ ନା କାଟି, ଛୁଆ ଥିଲି ବେଲେ କିଛି ନାଇଁ ଜାନୁଥାଇ, ମୋର୍ ବେଟି ତ ସବୁ ଜାନୁଛେ। ତାର୍ପରେ ଏଇଟା କିଚେନ୍ରେ ଯେନ୍ଟା ଭାତ ତୁନ୍ ଆମେ ମଡ଼ାମୁ, ଏନ୍ତା ଝୁଣ୍ଟି ଦେଇ ଦେଇଛେଁ। ଧାନ୍ ସିସା ବି ଟିକେ ଟିକେ ଦେଇ ଦେଇଛେଁ, ଟେଢ଼ ମେଢ଼ ଟିକେ ହେଇଗଲା, ନାଇଁ ଜାନ୍ଲି। ଆଉ ତାର୍ପରେ ଏଇଟା ଗୋଟେ ଅଟା ଚକେଲ୍ ଲଗେଇ ଦେଇଛେଁ। ମୋର୍ ବେଟି, ମୋର୍ ଶାଶ୍ ଏଇଟା ମାନେ ସବୁ ଖାଏବେ। ଆଉ ରୁଟି ସେମାନେ ଖାଇଥିଲେ, ଆଉ ଫେର୍ ଚକେଲ୍ ଗୋଟେ ଗୋଟେ ଖାଇମୁ କହିଲେ। ମୁଇଁ ଝୁଣ୍ଟି ଦଉଥିଲି ବେଲେ ତାର୍ ମାମା ରୁଟି ଚାହା, ଗୁରସ୍ ଚାହା ବନେଇଥିଲେ ଆଉ ରୁଟି ଦେଇଥିଲେ, ତ ଛୁଆମାନେ ଖାଇ ଦେଇଥିଲେ। ଫେର୍ ଏଇଟା 9 ବଜିଗଲା, ମୁଇଁ କଲି। ତାର୍ ପରେ ସବୁ ଝୁଣ୍ଟି ଦେଇଦେଲି, ଖାଲି ବାହାରେ ଝୁଣ୍ଟିଟା ନାଇଁ ଦେଇଥାଇ। ତ ରାତିକା ଦେଲି, 10, 10:30 ହେଇଯାଇଥିଲାନ ରାତି। ଆଉ ବାହାରେ ଝୁଣ୍ଟିଟେ ଦେଇଦେଲି। ସକାଳୁ କେତେବେଲେ କାଟ୍ବ କହ? ଗାଧବ ବୁଡ଼ବ ଆଉ କାମ୍ ଧାମ୍ ଥି ବିଜି ହେଇଯାଇସି, ତ ନାଇଁ ପାରେ। ତାର୍ପରେ ଏଇଟା ମୁଇଁ ଝୁଣ୍ଟି କାଟିଛେଁ ପଦ୍ମ ଫୁଲଟେ। ଦେଖ କେନ୍ତା ଲାଗ୍ବା। ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ ଆଉ କମେଣ୍ଟ ବକ୍ସରେ ଜରୁର ବତାବ ଭିଡ଼ିଓ କେନ୍ତା ଲାଗଲା।